ଜଳେଶ୍ଵର ନୂଆ ବଜାର ସିଦ୍ଧିଦା ପୀଠରେ 59ତମ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା। ମା ଦୁର୍ଗାଙ୍କ ନଅଟି ସ୍ୱରୂପକୁ କରାଯାଏ ପୂଜା। ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ତେବେ 22 ତାରିଖ ସୋମବାରଠାରୁ ଜଳେଶ୍ଵର ନୂଆ ବଜାରସ୍ଥିତ ସିଦ୍ଧିଦା ପୀଠରେ 59ତମ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ଉପଲକ୍ଷେ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏଥିପାଇଁ ସାରା ଜଳେଶ୍ୱର ଅଞ୍ଚଳରେ ପ୍ରସିଦ୍ଧ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଏ। ଏଥିରେ ମା ଦୁର୍ଗାଙ୍କ ନଅଟି ସ୍ୱରୂପକୁ ପୂଜା କରାଯାଏ, ଯାହାଙ୍କୁ ନବଦୁର୍ଗା ଭାବେ ବର୍ଣ୍ଣନା କରାଯାଇଅଛି। ତେବେ ଏହି 9 ଦିନରେ ରଙ୍ଗର ରହିଛି ଖାସ୍ ମହତ୍ତ୍ୱ, ଯାହାର ରହିଛି ସ୍ୱତନ୍ତ୍ର ବିଧି। ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ରୂପରେ ପୂଜା ପାଇଥିଲେ। ସେ ହିମାଳୟଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥିଲେ। ଏହି ସ୍ୱରୂପରେ ମା ତପସ୍ୟାରତ ଏବଂ ବ୍ରହ୍ମଚାରିଣୀ ବେଶରେ ରୁହନ୍ତି। ଆଜି ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ରୂପରେ ପୂଜା ପାଇବେ। ମା ଚନ୍ଦ୍ରଘଣ୍ଟା ଦଶଭୁଜ ଏବଂ ବ୍ୟାଘ୍ର ଉପରେ ବିରାଜମାନ କରିବେ। ତାଙ୍କ ହସ୍ତରେ ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବ। ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କ ରୂପରେ ପୂଜା ପାଇବେ। ପଞ୍ଚମ ଦିବସରେ କୁମାର କାର୍ତ୍ତିକେୟଙ୍କ ମାତା ଭାବେ ମା ଦୁର୍ଗା ସ୍କନ୍ଦ ମାତା ସ୍ୱରୂପରେ ପୂଜା ପାଇବେ। ନବରାତ୍ରିର ଷଷ୍ଠ ଦିବସରେ କାତ୍ୟାୟନୀଙ୍କ ଉପାସନା କରାଯାଏ। ନବରାତ୍ରିର ସପ୍ତମ ଦିବସରେ ସ୍ୱରୂପର ଉପାସନା କରାଯାଏ। ଏହା ଦେବୀଙ୍କ ବିକଟାଳ ଓ ଉଗ୍ର ରୂପ। ଏହି ସ୍ୱରୂପରେ ଦେବୀ ତ୍ରିନେତ୍ର ଧାରିଣୀ ହୋଇଥାନ୍ତି। ନବରାତ୍ରର ଅଷ୍ଟମ ଦିବସରେ ଦେବୀ ଦୁର୍ଗାଙ୍କୁ ମହାଗୌରୀ ସ୍ୱରୂପରେ ପୂଜା କରାଯାଏ। ଏହା ହେଉଛି ମାଙ୍କର ସୌମ୍ୟ ରୂପ। ନବରାତ୍ରିର ନବମ ବା ଶେଷ ଦିବସରେ ସିଦ୍ଧିଦାତ୍ରୀ ସ୍ୱରୂପରେ ମା ଦୁର୍ଗାଙ୍କୁ ଉପାସନା କରାଯିବ। ମା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରିର ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ପୂଜକ ପଣ୍ଡିତ ସପନ ପଣ୍ଡା କହିଛନ୍ତି। ନୂଆ ବଜାର ସିଦ୍ଧିଦା ପୀଠର ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା କମିଟିର ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ, କାର୍ଯ୍ୟକାରୀ ସଭାପତି ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ସମ୍ପାଦକ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁନୀଲ କୁମାର ନାୟକ, ଯୁଗ୍ମ ସମ୍ପାଦକ ସୁକାନ୍ତ କୁମାର ଦେ, ଉପସଭାପତି ଅଶୋକ କୁମାର ଦାସ, ଲକ୍ଷ୍ମୀନାରାୟଣ ଜେନା, ନାରାୟଣ ଦେ, କୋଷାଧ୍ୟକ୍ଷ ବଂଶୀଧର କର ତଥା ଅନ୍ୟାନ୍ୟ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା ସମାପନ ହେବ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।